ନିଆଁ ଲାଗି ପଡ଼ିଗଲା ଏକର ଏକର ଧାନ ଫସଲ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ ଏବଂ ଜଳି ପଡ଼ିଗଲା ସାରା ବର୍ଷର ଆହାର। ଆଠଗଡ଼ ରଘୁନାଥପୁର ନୟା ଗହିରରେ କେହି ଦୁର୍ବୃତ୍ତ ଗହିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଆଠଗଡ଼ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ସବୁକିଛି ଛାରଖାର ହୋଇଯାଇଥିଲା। କୌଣସି ପ୍ରଶାସନିକ ଅଧିକାରୀ ନ ପହଞ୍ଚିବାରୁ ଉତ୍ତ୍ୟକ୍ତ ଚାଷୀ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ନିଆଁ ଜାଳି ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଥିଲା। ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହିତ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି।
ଆଜ୍ଞା, ନିଆଁ ଲାଗିକି ମୋର 30 ଗୁଣ୍ଠ ବିଲ ପଡ଼ିଯାଇଛି।
କ'ଣ ହେଇଥିଲା ଧାନ? କ'ଣ କେମିତି ହେଇଥିଲା?
ଆଜ୍ଞା, ଧାନ ଭଲ ହେଇଥିଲା। ବର୍ଷା ଧାନ କରିଥିଲି, ଭାଗକୁ କରିଥିଲି, ନିଜ ବିଲ ମିଶିକି 30 ଗୁଣ୍ଠ।
କରିଦେଲ, କ'ଣ ହେଲା?
ସବୁ ଯାକ ପଡ଼ିଯାଇଛି।
କେମିତି ନିଆଁ ଲାଗିଲା?
ଆଜ୍ଞା, କିଏ ଜଣେ ମୁଗ ବୁଣିବ ବୋଲି ନିଆଁ ଚେଙ୍ଗିଦେଲା, ନିଆଁ ପଡ଼ିଗଲା ସବୁ।
ଧାନ କିଏ ନିଆଁ ଲଗେଇଦେଲା, ସବୁ ପୋଡ଼ିଗଲା।
କେତେ ଖଣ୍ଡେ ଧାନ ପୋଡ଼ିଗଲା?
20-25 ଗୁଣ୍ଠ ଭଳିଆ।
ତମର 20-25 ଗୁଣ୍ଠ, ଟୋଟାଲି ଗହିରରେ କେତେ ଖଣ୍ଡେ?
ଗହିର ଯାକ ସବୁ ପ୍ରାୟ ବିଲ ପଡ଼ିଯାଇଛି, 10, 12, 20 ଏକର ଭଳିଆ।
ପୋଡ଼ିଗଲା ସବୁ ଯାକ ଧାନ ମୋର, 10-20 ଗୁଣ୍ଠ ବିଲ ସବୁ ଯାକ ପୋଡ଼ିଗଲା। ମୋ ଛୁଆ ପିଲା ମୋର କ'ଣ କେମିତି ଖାଇବେ? ମୋ ଚାଳ ଘର ବଖରା କେମିତି କ'ଣ ଛାଣି କରିବି? କିଛି ବୋଲେ କିଛି ନାହିଁ। ମୋ ଛୁଆ କେମିତି ବଞ୍ଚିବେ?